ମା, ନାଁ କହିବେ?
କାଦମ୍ବିନୀ ସାହୁ, ଅନୁଗୁଳ ଜିଲ୍ଲାରୁ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ସାର୍, ମୋ ଶାଶୁ ଯେତେବେଳେ ପଡ଼ିଥିଲେ କରୋନା ଟାଇମ୍ରେ, ଆମେ ବୁଲି ବୁଲି କେନ୍ସି ମେଡ଼ିକାଲରେ ରଖିଲେ ନାହିଁ କେହି। ସେଇଠୁ ନର୍ସିଂ ହୋମ୍କୁ ଗଲୁ, କେନ୍ସି ନର୍ସିଂ ହୋମ୍ ବାଲା କେହି ରଖିଲେନି। ରାତି 12ଟାରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ରଖିଲେ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ରଖିଲେ, ସେଇଠୁ ସାଲାଇନ୍ ପତ୍ର ଦିନା 6 ପରେ ମୁଇଁ ଖାଲି ମହାପ୍ରଭୁ ଡାକୁଥାଏ, ପ୍ରଭୁ ଆମ କାରିର କରୋନା କିନ୍ତୁ ବାହାରୁନି, ଯଦି ବାହାରିଲେ ଅଲଗା ଅଲଗା ହେଇଯିବୁ, କିଏ କୁଆଡ଼େ ରହିବ, କିଛି ନାହିଁ। ଆମେ ସେଠୁ ଭଗବାନଙ୍କୁ ମୁଁ ଡାକି ଡାକି ରାତିରେ ଶୁଏନି, ଖାଲି ମହାପ୍ରଭୁକୁ ଡାକେ। ସେଇଠୁ ଭଗବାନଙ୍କ ଆଶୀର୍ବାଦରୁ ସବୁ ଭଲରେ ହେଇଗଲା। ମୁଇଁ ମେଡ଼ିକାଲ ବାହାରିଲେ ଭଗବାନଙ୍କୁ ଆଗ ଡାକେ, ତାପରେ ଯାଇନା ଆମେ ମେଡ଼ିକାଲ ବାହାରୁ। ଏଇକ୍ଷଣି ସମସ୍ତେ ଆମେ ଭଲରେ ଅଛୁ ଭଗବାନଙ୍କ ଆଶୀର୍ବାଦରୁ ଏଇକ୍ଷଣି।
ବର୍ତ୍ତମାନ ଭଲରେ ଅଛନ୍ତି, ମହାପ୍ରଭୁ ଭଲରେ ରଖିଛନ୍ତି।
ଆମେ ସମସ୍ତେ ଆସୁଗଲା ମନ୍ଦିରକୁ ବର୍ଷକୁ ଥରେ ଲେଖା ଭଗବାନଙ୍କ ଆଶୀର୍ବାଦରୁ। ମୋ ଶାଶୁ ଶ୍ୱଶୁର ସମସ୍ତେ ଭଲରେ ଅଛନ୍ତି।
ଆଉ ଆଜି ପ୍ରଭୁଙ୍କୁ ଦର୍ଶନ କରିସାରିଲେଣି ନା ଯାଉଛନ୍ତି?
ଆସି ସାରିଲୁ ନା, କାଲି ଆସିଥିଲୁ, ଦର୍ଶନ ସାରିଲୁ, ଆଜି ସାରିନା ଆସୁଛୁ ଏଠି।
ଦୁଇଥର ଦର୍ଶନ ହେଇଗଲା।
ହଁ।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଦେଖୁ। ସନ୍ଧ୍ୟାରେ ମୋ ଶ୍ୱଶୁର ଦେଖନ୍ତି, ଲଗାନ୍ତି, ଆମେ ସମସ୍ତେ ଦେଖୁ ନା ରହୁ।
ଜୋର ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ ସ୍ୱାମୀ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ।